ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ୍, କ୍ଷମା କରିଦିଅନ୍ତୁ। ମଣିଷ ତ, ସେଥିପାଇଁ ଟିକେ ଲୋଭରେ ପଡ଼ିଯାଇଥିଲି। ଆଉ କେବେ ବି ଆପଣଙ୍କ ବିରୋଧରେ ଯିବାକୁ ଚେଷ୍ଟା କରିବିନି।
ତମ ଦି ଜଣଙ୍କ ମୁହଁ ମୁଁ ଦେଖିବାକୁ ଚାହୁଁନି, ଯାଅ ଏଠୁ।
ହେଇ ଚାଲ।
ଆପଣ ମ୍ୟାଡ଼ାମ୍ ଏଠି? ଆପଣ ଏଠି କାହିଁକି ଆସିଲେ? କିଏ ଯଦି ଆପଣଙ୍କୁ ଚିହ୍ନି ଦିଏ? ମୁଁ ଏବେ ମୋ କଲିଗଙ୍କ ମୋବାଇଲରୁ ଫୋନ୍ କରିବା ପାଇଁ ଆସିଥିଲି। ମୁଁ ତ ଆପଣଙ୍କୁ ଫୋନ୍ କରିକି ଜଣେଇଥାନ୍ତି ନା। ଏବେ ତ ଘରେ ସମସ୍ତେ ଲୀଳା ମ୍ୟାଡ଼ାମଙ୍କ ସେବାରେ ବ୍ୟସ୍ତ ଅଛନ୍ତି, ସେଇ ସୁଯୋଗରେ ମୁଁ ଚାଲି ଆସିଲି।
ଯା ହଉ, ମୁଁ ଖୁସି ଯେ ତୁ ମୋ ବିରୁଦ୍ଧରେ ଯାଇନୁ। ବହୁତ ଚାଲାକ ତୁ। ତୋ କାମ ପ୍ରତି ଆଦର୍ଶ ଦେଖି ମୁଁ ଖୁସି ହେଇଛି। ତୁ ଇନ୍ଦ୍ରଙ୍କୁ ବାହା ହେଇ ମତେ ଧୋକା ଦଉନୁ।
କିନ୍ତୁ ମୁଁ ବୁଝିପାରୁନି, ରାନୀର ଅଫରକୁ ମୁଁ କେମିତି ମନା କରିବି? କେମିତି କେଉଁ ଉପାୟରେ ତାଙ୍କୁ ନା କହିଲେ ସେ ସନ୍ଦେହ କରିବେନି?
ସେମିତି ଦେଖିବାକୁ ଗଲେ ଗୁଣ୍ଡାମାନେ ଠିକ୍ କହୁଥିଲେ, ଇନ୍ଦ୍ରଙ୍କୁ ବାହା ହେଲେ ତୁ ଲାଭବାନ ହବୁ। କିନ୍ତୁ ଆଉ ଗୋଟେ ଉପାୟରେ ଦେଖିଲେ ବାହା ନ ହେଲେ ବି ତୁ ବହୁତ ପଇସା ପାଇବୁ। କିଛି ପାଇଛୁ ଆଉ ଆଗକୁ କିଛି ପାଇବୁ। ତେଣୁ ବାହାଘର ପାଇଁ ରାନୀକୁ ନା କହିଦେ। ମୁଁ ତତେ ଆଉ ଯାହା ବି ଦେବି ତାକୁ ତୁ ବୋନସ୍ ବୋଲି ଭାବିନେବୁ। ହୁଁ, ନେ, ଏ ମୋବାଇଲଟାକୁ ତୁ ତୋ ପାଖରେ ରଖ। ମୁଁ ତୋ ସହିତ କଣ୍ଟାକ୍ଟରେ ରହିବି। ତୋର କେତେବେଳେ କ'ଣ କରିବା ଦରକାର କ'ଣ ନାହିଁ ମୁଁ ତତେ କହିବି। ଆଉ ହଁ, ଏ ଫୋନକୁ ସମ୍ଭାଳିକି ଲୁଚେଇକି ରଖିବୁ, ହେଲା? କାମ ସବୁବେଳେ ମୁଁ ଯେମିତି କହିବି ସେମିତି ହବା ଦରକାର, ବୁଝିଲୁ?
ଆଜ୍ଞା, ଠିକ୍ ଅଛି।
ଆରେ, ତନୁଶ୍ରୀ ଏଠି କ'ଣ କରୁଛନ୍ତି?
ରାନୀର ଏ ପ୍ଲାନ୍ ବେକାର ହେଇଗଲା। ତନୁଶ୍ରୀ କ'ଣ, ଇନ୍ଦ୍ରଙ୍କୁ ବାହା ହେବା ପାଇଁ କେହି ବି ମିଳିବେନି। ସରି, ମରିବା ଆଗରୁ ତୋର ଯୋଉ ଏଇ ଆଶା ଇନ୍ଦ୍ରଙ୍କୁ ବାହା କରେଇବା ପୂରଣ ହେଇପାରିବନି।
ତନୁ ମ୍ୟାଡ଼ାମ, ତମେ ଏଠି କ'ଣ କରୁଛ?
ମୁଁ ଗୋଟେ କାମରେ ଯାଉଥିଲି, ଏ ଭିକାରୁଣୀ ଭେଟ ହେଇକି ମୋତେ ଭିକ ମାଗୁଛି। ମୁଁ ତାକୁ ବୁଝେଇଲିଣି ମୋ ପାଖରେ କିଛି ନାହିଁ, କିନ୍ତୁ ସେ ବିଶ୍ୱାସ କରୁନି।
ନିଅ ମାଉସୀ।
ଠାକୁରେ, ଠାକୁରେ ତମର ମଙ୍ଗଳ କରନ୍ତୁ ବାପା, ସବୁବେଳେ ତମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମୋ ମା ବି ଠିକ୍ ମୋତେ ଏମିତି ଆଶୀର୍ବାଦ କରୁଥିଲେ। ତମେ କେମିତି ଜାଣିଲ?
ସବୁ ମାଙ୍କ ହୃଦୟ ତାଙ୍କ ଛୁଆଙ୍କ ପାଇଁ ଏମିତି ଆଶୀର୍ବାଦ କରେ ବାପା।
ହଁ, ଆପଣ ଠିକ୍ କହିଛନ୍ତି।
ମୁଁ ଏବେ ଆସୁଛି, ଘରକୁ ଫେରିବାକୁ ହବ।
ଚାଲ ତାହେଲେ ମୋ ସାଙ୍ଗରେ।
ତନୁଶ୍ରୀ କୁଆଡ଼େ ଚାଲିଗଲା? ସେ ଏତେବେଳେ ହେଲାଣି ଆସୁନି କ'ଣ ପାଇଁ? ସିଏ ଯଦି ବାହାଘର ପାଇଁ ହଁ କହିବେ, ତାହେଲେ ମୁଁ ମୋ କାମ ଜଲ୍ଦି ଆରମ୍ଭ କରିଦେବି। ଆଉ ଯଦି ନା କରନ୍ତି, ନା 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 ନା, ଏତେ ବଡ଼ ଅଫରକୁ, ଏତେ ବଢ଼ିଆ ସୁଯୋଗକୁ କିଏ କ'ଣ ମନା କରିବ? ଏ ରାଜା ବି କୁଆଡ଼େ ଯାଇଛନ୍ତି କେଜାଣି? ଅଫିସରୁ ତ ବହୁତ ଆଗରୁ ଫେରି ଆସିବା କଥା, ତାଙ୍କର ବି ଦେଖା ନାହିଁ। କେଜାଣି କିଛି ନ କହି କୁଆଡ଼େ ଚାଲିଗଲେ।
ତୁ କାହା କଥା ଭାବୁଛୁ? ଏଠି ବସ ବସ। ଆରେ କ'ଣ ଏସବୁ ଭାବୁଛୁ? ମୁଁ ଜାଣିଛି ତୁ ସେ ବାହାଘର ଚିନ୍ତାରେ ରହୁଛୁ। ଏତେ ଚିନ୍ତା କରନି, ଆରାମରେ ରହ। ଯାହା ଘଟୁଛି ବା ଘଟିବ ତାକୁ ଇଜି ଭାବରେ ନେ। ନିଜ ଇଚ୍ଛାରେ ଜୋର କରି କିଛି କରିବାକୁ ଚେଷ୍ଟା କରନି। ଯାହା ଯେତେବେଳେ ହବାର ଥବ ତା ନିଶ୍ଚୟ ହେବ।
ଜୀବନ ଆମକୁ କ'ଣ ଦେଇଛି ସେ କଥା ମୁଁ ତୁମକୁ ବୁଝେଇ ପାରିବିନି ରାଜା, କାରଣ ତା ସହିତ ତମ ପ୍ରିୟା ମାଙ୍କ ସମ୍ପର୍କ ଅଛି।
ତୋର ପୁଣି କ'ଣ ହେଲା? ତୁ କୋଉ ଚିନ୍ତାରେ ହଜିଗଲୁ?
ମୁଁ ଗୋଟେ କଥା ଭାବୁଥିଲି, ବହୁତ ଜରୁରୀ କଥା, ତମକୁ କହିବାକୁ ଚାହୁଁଥିଲି।
କହ, କ'ଣ ସେ କଥାଟା?
ଆଗ ମୋ ମୁଣ୍ଡ ଛୁଇଁ କୁହ, ତମେ ନାଇଁ କହିବନି।
ଆରେ କ'ଣ କୋଉ କଥା ତ ଆଗେ କହ।
ମୋ ରାଣ, ତମେ ମୋତେ ସପୋର୍ଟ କରିବ।
ମୁଁ ତୋ ରାଣ ଖାଇ କହୁଛି ରାଣୀ, ମୁଁ ତୋତେ ସପୋର୍ଟ କରିବି। ଏବେ ତ କହ, କୋଉ କଥା କହିବାକୁ ଚାହୁଁଛୁ?
Thank you Raja.
ମୋ ସାଙ୍ଗରେ ଆସ। ତନୁ ମ୍ୟାଡ଼ାମ୍, ଏବେ ଆମେ ତମ ନିଷ୍ପତ୍ତି ଶୁଣିବାକୁ ଚାହୁଁଛୁ।
ନାଇଁ ନାଇଁ, ମୁଁ ଇନ୍ଦ୍ରନାଥ ବାବୁଙ୍କୁ ବାହା ହେଇପାରିବିନି।
ଏ ଟୋକି, କଣ କିଲୋ? କିଲୋ, ସିଏ ତ ମନା କରୁଛି ବାହା ହବନି ବୋଲି, ତୁ କାଇଁ ତାକୁ ବାଧ୍ୟ କରୁଛୁ? ଶାଶୁ ବିନା ମତେ ନିଦ ହଉନି ତତେ ନାଇଁ? ଏ ତାର ବୁଦ୍ଧି ସୁଦ୍ଧି ଅଛି, ବୁଝିଲୁ? ମୂର୍ଖ ନୁହେଁ ସିଏ। ଆରେ ଇଏ ସମାଜ ପ୍ରତି ତାର ଡର ଭୟ ତ ଅଛି ନା, ତୋ ଭଳିଆ ତ ନୁହଁ ନା ସିଏ। ଯଦି ଜୁଆଇଁ ପୁଅଙ୍କ ସାଙ୍ଗରେ ତାର ବାହାଘର ହେଇଗଲା ତାହେଲେ ଲୋକ କଣ କହିବେ? ନାଇଁ ନାଇଁ, ଇଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବ? ସମାଜ ତାକୁ କଣ କହିବ ବୁଝିଛୁ? ହେ ଛାଡେ, ତତେ କାଇଁ ମୁଁ ଏତେ କଥା କହୁଛି। ରାଜା ମୋ ନାତି, ସିଏ ତ ବାହାଘର ପାଇଁ ରାଜି ନୁହଁ ନା? ରାଜି କି? ହେଇପାରିବନି ଲୋ, ବୁଝିଲୁ? ତୁ ଯେତେ ଚତୁରୀ ହ, ଏ ବାହାଘର କେବେ ହେଲେ ହେଇପାରିବ ନାହିଁ। ହଁ,
ସମାଜକୁ ବୁଝେଇଲେ ସମାଜ ବୁଝିଯିବ, ତା ପାଇଁ ଚିନ୍ତା କରନି।
ପ୍ରିୟା ମ୍ୟାଡ଼ାମ୍ କହିଛନ୍ତି ଡରିବାର କିଛି ବି ନାହିଁ, କାରଣ ରାଜା ଏ ବାହାଘରରେ କେବେ ବି ରାଜି ହେବେନି। ସେ ପ୍ରତିବାଦ ନିଶ୍ଚିତ କରିବେ, ତେଣୁ ମୁଁ କାହିଁକି ଡରିବି?
ଆଉ ରହିଲା ରାଜାଙ୍କ କଥା, ମୁଁ ଯାହା ବି ନିଷ୍ପତ୍ତି ନେଇଛି ରାଜା ସେଥିରେ ମୋ ସାଙ୍ଗରେ ଅଛନ୍ତି। ବାପାଙ୍କର ବାହାଘର ହେଲେ ତାଙ୍କର କିଛି ବି ଆପତ୍ତି ନାହିଁ। ମୁଁ ଯାହା ବି ନିଷ୍ପତ୍ତି ନେଇଛି ରାଜା ସେଥିରେ ମୋ ସାଙ୍ଗରେ ଅଛନ୍ତି। ବାପାଙ୍କର ବାହାଘର ହେଲେ ତାଙ୍କର କିଛି ବି ଆପତ୍ତି ନାହିଁ।
ବାବାଙ୍କ ବାହାଘରରେ ମୋର କିଛି ବି ଆପତ୍ତି ନାହିଁ। ଆଉ ରହିଲା ତନୁଶ୍ରୀଙ୍କ ସାଙ୍ଗରେ ବାହାଘର କଥା, ସେଥିରେ ବି ମୋର ଆପତ୍ତି ନାହିଁ। ମୁଁ ରାଜି।
ଏବେ ତ ଆଉ କିଛି ଅସୁବିଧା ନାହିଁ କି କିଛି ସମସ୍ୟା ନାହିଁ। ପ୍ଲିଜ୍ ରାଜି ହେଇଯାଅ, ମନରେ କିଛି ସନ୍ଦେହ ନ ରଖି ହଁ କହିଦିଅ। କ'ଣ କହୁଛ? କିଛି ଆପତ୍ତି ନାହିଁ ତ?
ନା।
ଭଗବାନ, ଏବେ କ'ଣ କରିବି? ପ୍ରିୟା ମ୍ୟାଡ଼ାମ୍ ମୋତେ ଖାଇଯିବେ। ହେଲେ ମୁଁ କ'ଣ ଆଉ କରିଥାନ୍ତି? ମୁଁ ତ ମନା କରିଥିଲି। ଓହୋ, ଭାବିପାରୁନି ଏବେ କ'ଣ କରିବି।
ତାହେଲେ ଆମେ କାଲି ହିଁ ନିର୍ବନ୍ଧ କାମଟା ସାରିଦେବା, ଆଉ ଲେଟ୍ କ'ଣ ପାଇଁ କରିବା? ରାଜା, କାଲି ସକାଳେ ପଣ୍ଡିତଙ୍କୁ ଡାକି ଶୁଭ ମୁହୂର୍ତ୍ତ ବାହାର କରି ମୁଦି ପିନ୍ଧା କାମଟା ସାରିଦେବା ନା କ'ଣ କହୁଛ? ସରି ରାଜା, ମୋତେ ଏମିତି କରିବା ପାଇଁ ରାଣ ପକେଇବାକୁ ପଡ଼ିଲା।
ରାନୀ, ଆରେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ମୁଁ ଜାଣିଥିଲି ତନୁ ନା କହିବେ, ସେଇଥିପାଇଁ ରାଜାଙ୍କ ଜରିଆରେ ତାଙ୍କଠୁ ହଁ କହିବାକୁ ପଡ଼ିଲା। ଏମିତିରେ ବି ରାଜା ଭାବୁଛନ୍ତି ସେ ଗୋଟେ ଭଲ ଝିଅ, ସେଥିପାଇଁ ସେ ପ୍ରତିବାଦ କଲେନି। ଦେଖିବା କ'ଣ ହେଉଛି। ଥରେ ବାହାଘର ଫଙ୍କସନ୍ଟା ଆରମ୍ଭ ହେଇଯାଉ, ତାପରେ ଦେଖିବା। ଆଉ ମୁଁ ସିଓର ଏ ବାହାଘର ବନ୍ଦ କରିବା ପାଇଁ ପ୍ରିୟା ମା ନିଶ୍ଚୟ ଆସିବେ। ସରି ରାଜା, ମୋତେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ତମ ସପୋର୍ଟ ମୋର ଦରକାର ଥିଲା। ତମେ ସପୋର୍ଟ ନ କରିଥିଲେ ତନୁଶ୍ରୀ ବାହାଘର ପାଇଁ କେବେ ବି ରାଜି ହେଇନଥାନ୍ତେ।
ମୁଁ ବୁଝିପାରୁନି ରାନୀ, କ'ଣ ଏସବୁ ଚାଲିଛି? ତୁ ମୋ ସପୋର୍ଟ ନେଇ କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ?
ମୋ ଉପରେ ବିଶ୍ୱାସ ରଖ ରାଜା। ତମର ଯାହା ବି ଦ୍ୱନ୍ଦ୍ୱ ଅଛି, ଯାହା ବି ସନ୍ଦେହ ଅଛି, ଠିକ୍ ସମୟ ଆସିଲେ ସବୁ ଦୂର ହେଇଯିବ।
ମୁଁ ବୁଝିପାରୁନି ତୁ ଏ ବାହାଘର ପଛରେ କାହିଁକି ପଡ଼ିଛୁ?
ଏଥିରେ ତ ବାପା ରାଜି ଅଛନ୍ତି, ଆଉ ଯେତେବେଳେ ବାପା ରାଜି, ଆଉ କାହାର କିଛି ବି ପ୍ରୋବ୍ଲେମ୍ ହେବା କଥା ନୁହେଁ, ନା ଲୀଲା ଆଇଙ୍କର ନା ତମର। ତମେ ମୋତେ ସପୋର୍ଟ କରୁଛ, ତା ପାଇଁ thank you. ମୋତେ ବିଶ୍ୱାସ କର, ମୁଁ ଏସବୁ ଯାହା ବି କରୁଛି ଏସବୁ ବାପାଙ୍କର ଆଉ ଆମ ଫ୍ୟାମିଲିର ମଙ୍ଗଳ ପାଇଁ।
କିନ୍ତୁ ଗୋଟାଏ କଥା ମନେ ରଖ ରାନୀ, ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ଭୁଲ କଥାରେ ମୋତେ ସପୋର୍ଟ କରାଇଥିବାରୁ ମୁଁ ତୋତେ କେବେ ବି କ୍ଷମା କରିପାରିବିନି।
କହିଲି ପରା, ମୋ ଉପରେ ବିଶ୍ୱାସ ରଖ। ମୁଁ ମୋ ରାଣ ଖାଇ କହୁଛି, ମୁଁ କେବେ ବି କିଛି ବି ଭୁଲ ହେବା ପାଇଁ ଦେବିନି। କିନ୍ତୁ ଏବେ ମୋତେ ଗୋଟେ ଭଲ ସ୍ମାଇଲ୍ଟେ ଦିଅ। ରାଜା, ତମେ ପ୍ରମିସ୍ କରୁଛ ଏଥିରେ ଆମ ପର୍ସନାଲ ରିଲେସନକୁ ମିଶେଇବନି ବୋଲି?
ରାନୀ କେବେ କିଛି ଭୁଲ କରିବନି, ସେ ବିଶ୍ୱାସ ମୋର ଅଛି, କିନ୍ତୁ ତଥାପି ବାବାଙ୍କ ବାହାଘର ପାଇଁ ସେମିତି ଲାଗି ପଡ଼ିଛି କେମିତି?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।